ହରିୟାଣାର ନୁହ ପରେ ଗୁରୁଗ୍ରାମରେ ହୋଇଥିବା ହିଂସା ଉପରେ ଆମେରିକାରେ ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନୁହ ସହ ଗୁରୁଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପୁଥିବା ହିଂସାକୁ ନେଇ ଆମେରିକା ପକ୍ଷରୁ ନିଜର ବୟାନ ରଖିଛନ୍ତି ବୈଦେଶିକ ବିଭାଗର ମୁଖପାତ୍ର। ହରିୟାଣା ହିଂସାରେ ଶାନ୍ତି ବଜାୟ ରଖିବାକୁ ଆମେରିକାର ବୈଦେଶିକ ବିଭାଗ ଅପିଲ କରିଛନ୍ତି। ଦଳଗୁଡ଼ିକୁ ହିଂସାଠାରୁ ଦୂରରେ ରହିବାକୁ ଅନୁରୋଧ କରିଛନ୍ତି। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ମ୍ୟାଥ୍ୟୁ ମିଲର ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ମନ୍ତବ୍ୟ ରଖିଛନ୍ତି। ଶାନ୍ତି ବଜାୟ ରଖିବା ସହ ହିଂସା ସୃଷ୍ଟି ହେଉଥିବା କାର୍ଯ୍ୟରୁ ଦୂରେଇ ରହିବାକୁ କହିଛନ୍ତି। ପ୍ରଭାବିତ ନାଗରିକଙ୍କ ବିଷୟରେ ତାଙ୍କୁ ପଚରାଯିବାରୁ ଏହି ଘଟଣାରେ କୌଣସି ସୂଚନା ନଥିବା ସହ ଏହି ବିଷୟରେ ସେ ଦୂତାବାସଙ୍କଠାରୁ ବୁଝିବେ ବୋଲି କହିଛନ୍ତି। ହରିୟାଣାର ନୁହ ପରେ ଗୁରୁଗ୍ରାମରେ ହୋଇଥିବା ହିଂସା ଉପରେ ଆମେରିକାରେ ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ନୁହ ସହ ଗୁରୁଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପୁଥିବା ହିଂସାକୁ ନେଇ ଆମେରିକା ପକ୍ଷରୁ ନିଜର ବୟାନ ରଖିଛନ୍ତି ବୈଦେଶିକ ବିଭାଗର ମୁଖପାତ୍ର। ହରିୟାଣା ହିଂସାରେ ଶାନ୍ତି ବଜାୟ ରଖିବାକୁ ଆମେରିକାର ବୈଦେଶିକ ବିଭାଗ ଅପିଲ କରିଛନ୍ତି। ଦଳଗୁଡ଼ିକୁ ହିଂସାଠାରୁ ଦୂରରେ ରହିବାକୁ ଅନୁରୋଧ କରିଛନ୍ତି। ଆମେରିକା ବୈଦେଶିକ ବିଭାଗର ମୁଖପାତ୍ର ମ୍ୟାଥ୍ୟୁ ମିଲର ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ମନ୍ତବ୍ୟ ରଖିଛନ୍ତି। ଶାନ୍ତି ବଜାୟ ରଖିବା ସହ ହିଂସା ସୃଷ୍ଟି ହେଉଥିବା କାର୍ଯ୍ୟରୁ ଦୂରେଇ ରହିବାକୁ କହିଛନ୍ତି। ପ୍ରଭାବିତ ନାଗରିକଙ୍କ ବିଷୟରେ ତାଙ୍କୁ ପଚରାଯିବାରୁ ଏହି ଘଟଣାରେ କୌଣସି ସୂଚନା ନଥିବା ସହ ଏହି ବିଷୟରେ ସେ ଦୂତାବାସଙ୍କଠାରୁ ବୁଝିବେ ବୋଲି କହିଛନ୍ତି।